ଆଲୋକର ପର୍ବ ଦୀପାବଳି ଆଗକୁ ରହିଛି। ତେବେ ବ୍ରହ୍ମପୁରରେ ବାଣ ବଜାର ଖୋଲି ନାହିଁ। 2019 ମସିହାରୁ ବଜାରରେ ଆଉ ବାଣ ବିକ୍ରି ହେଉନାହିଁ। ବାଣ ବିକ୍ରି ପାଇଁ ବ୍ୟବସାୟୀଙ୍କ ଭିତରେ ଆଗ୍ରହ ନାହିଁ କି କିଣିବା ପାଇଁ ଲୋକଙ୍କ ଭିତରେ ବି ନାହିଁ ଆଗ୍ରହ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, 2019 ପରଠାରୁ ବାଣ ବଜାର ଖୋଲୁନାହିଁ, ଲୋକଙ୍କ ଭିତରେ ବାଣ କିଣିବା ପାଇଁ ଆଗ୍ରହ ନାହିଁ କି ବିକ୍ରି ମଧ୍ୟ ହେଉନାହିଁ। କ'ଣ ରହିଛି ଆ ପଛର କାରଣ? କେମିତି ଚିତ୍ର ସେଠାରେ ରହିଛି ପ୍ରକାଶ?
ସୁନିତା, ଦେଖନ୍ତୁ, ଲୋକଙ୍କ ମନରେ କିଣିବାର ଆଗ୍ରହ ଅଛି ନା ନାହିଁ, ବ୍ୟବସାୟୀ ବିକ୍ରି କରିବା ପାଇଁ ତାଙ୍କ ମନରେ ଆଗ୍ରହ ଅଛି ନା ନାହିଁ, ସିଏ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ। କିନ୍ତୁ ଏଠି ମୁଁ କହି ରଖେ ଯେ ବ୍ରହ୍ମପୁର ସହରରୁ ଯେଉଁ ରହିଛି ଗୋଟିଏ ଏକମାତ୍ର ବାଣ ବଜାର, ସିଏ ତାହା ହେଲା ବାଲୁଙ୍କେଶ୍ୱର ବାଣ ବଜାର। ସେଇ ପରିସରରେ ମୁଁ ଅଛି। ଏଠି ଆମେ ଦେଖୁଛୁ ଯେ ଏଠି ଯେଉଁ ପ୍ରତିଟି ଷ୍ଟଲ୍ ଯେଉଁ ରହିଛି, ଏଠି 70ଟି ଷ୍ଟଲ୍ ଅଛି। ଏଇ ପ୍ରକାର ସବୁ ଷ୍ଟଲ୍ରେ ତାଲା ଝୁଲୁଛି। ତ ଏଇ ଯେଉଁ ତାଲା ଝୁଲୁଛି, କୋଭିଡର କଟକଣା ପାଇଁ ଇଏ ତାଲା ଝୁଲୁ ନାହିଁ। କୋଭିଡର କଟକଣା ଅର୍ଥାତ୍ 2019 ମସିହାରେ ଏଠି ତାଲା ଝୁଲୁଥିଲା। କୋଭିଡ କଟକଣା ସମୟରେ 2 ବର୍ଷ ସେତେବେଳେ ମଧ୍ୟ ତାଲା ଝୁଲୁଥିଲା। କୋଭିଡର କଟକଣା କୋହଳ ହେବା ପରେ ମଧ୍ୟ ତାଲା ଝୁଲୁଛି। ଅର୍ଥାତ୍ ବିଗତ ଲଗାତାର ଭାବେ ଆମେ ଦେଖୁଛୁ ଯେ 4 ବର୍ଷ ହେଲା ଏଇ ଯୋଉ ବାଣ ବଜାର ଅଛି, ଏଠି ବାଣ ବିକ୍ରି ବନ୍ଦ ହୋଇଯାଇଛି। ତ ତାର ଅନେକ ଗୁଡ଼ିଏ କାରଣ ଅଛି। ସବୁଠାରୁ ଗୋଟେ ପ୍ରମୁଖ କାରଣ ହେଲା ଯେ ବର୍ତ୍ତମାନ ଫାୟାର ସେଫ୍ଟିକୁ ନେଇକି ଯୋଉ ନୂଆ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଏଇ ଭିତରେ ପରିସର ଭିତରେ ଏହି ବାଣ ବଜାର ଆସୁନାହିଁ। ଏଥିପାଇଁ ଏଠି ବାଣ ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷେଧ କରିଛନ୍ତି। ଯୋଉ ଅଗ୍ନିଶମ ବିଭାଗ, ସେମାନେ ମଧ୍ୟ ଲାଇସେନ୍ସ ଦେଉନାହାନ୍ତି। ଏଣୁ ବାଣ ବେପାରୀମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି ଆବେଦନ କରିବା ପାଇଁ। ଏଣୁ 4 ବର୍ଷ ହେଲା, ଚଳିତ ବର୍ଷ ମଧ୍ୟ ସେମାନେ ଆବେଦନ କରିନାହାନ୍ତି। ଏଣୁ ବର୍ତ୍ତମାନ ଏଇ ପରିସରରେ ଆମେ ଦେଖୁଛୁ ଗୋଟେ ବାଲି ବିକ୍ରି ହେଉଛି, ଗୋଟେ ଗୋଡ଼ି ବିକ୍ରି ହେଉଛି, ଗୋଟେ ଇଟା ବିକ୍ରି ହେଉଛି, ଗୋଟେ ମାଛ ବିକ୍ରି ହେଉଛି, ଗୋଟେ ରଙ୍ଗ ବିକ୍ରି ହେଉଛି, ଗୋଟେ କପଡ଼ା ବିକ୍ରି ହେଉଛି। ତ ସେମିତି ଜଣେ ବ୍ୟବସାୟୀ ଆମ ସହିତ ଯୋଡ଼ିଛନ୍ତି। କ'ଣ କହିବେ ଆଜ୍ଞା? ଏଠି ଆପଣମାନେ ବାଣ ବିକ୍ରି କରୁଥିଲେ, ତ 4 ବର୍ଷ ହେଲା ବାଣ ବିକ୍ରି ହଉନାହିଁ, ଚଳିତ ବର୍ଷ ମଧ୍ୟ ହେଉନାହିଁ, ବ୍ରହ୍ମପୁର ବାସିନ୍ଦା ବାଣ ମଧ୍ୟ କିଣି ପାରୁନାହାନ୍ତି, କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଆସିକି ଏଠି 6 ମାସ ହେଲା। ଆମର ଟ୍ରାନ୍ସପୋର୍ଟ ମ୍ୟାନେଜର ମୁଁ, ବ୍ରହ୍ମପୁର ଟ୍ରାନ୍ସପୋର୍ଟ। ଆଉ ଆମର ଅଲ୍ ଓଭର ଇଣ୍ଡିଆରୁ ଆମର ଯେଉଁ ମାଲ ଅଛି ଯେ ଲୋକାଲର ସାଗର ବଜାର।
ଏଠି କ'ଣ କରୁଛନ୍ତି ଆପଣ?
ମୋର ଗୋଦାମଟା ନେଇଛି। ସେ ଟିକେ କମରେ ମିଳିଲା ତ ମୋତେ, ଆଉ ସେ ମୁଁ ଫାଷ୍ଟ ଗେଟ୍ରେ ଥିଲି, ଆଉ ଏଠି କମ୍ ମିଳିଲା, ପାଖ ହେଉଛି ଆମ ହାଇୱେକୁ। ହେଲେ ଗାଡ଼ିଟା ଏଇଠି ଆମର ସାଙ୍ଗର ଗୋଦାମ।
ବାଣ ବଦଳରେ ଏଠି ଅନ୍ୟାନ୍ୟ କିଛି ବିକ୍ରି କରାହଉଛି। ତ ବ୍ରହ୍ମପୁର ବାସିନ୍ଦା ଜଣକୁ ଆମେ ପଚାରିବା। ଆଜ୍ଞା, ବାଣ ବିକ୍ରି ହଉନି ବର୍ତ୍ତମାନ ବ୍ରହ୍ମପୁର ସହରରେ। ଯୋଉ ବାଣ ବଜାରକୁ ଆପଣ ଆସିଛନ୍ତି, ସେଠି ବାଣ ବିକ୍ରି ହଉନାହିଁ। ତ ଏ ବର୍ଷ କେମିତି ପାଳନ କରିବେ ବାଣ ଦୀପାବଳି?
ଏ ବର୍ଷ ତ ବାଣ ତ ଏଇଠି ବର୍ତ୍ତମାନ ନାହିଁ। ଆଉ ଆମେ ଖୋଜୁଛୁ ବହୁତ, କେଉଁଠି ହେଲେ ହେଇପାରୁନି। 2 ବର୍ଷ ହେଲା କୋଭିଡ଼ ଥିଲା ବୋଲି ବନ୍ଦ ଥିଲା। ଏଇ ବର୍ଷ ଚାଲିବ ବୋଲି ଆମର ଆଶା ଥିଲା, କାହିଁ ସେଇଟା ତ ନିରାଶ ହେଇକିରି ଆମେ ଯାଉଛୁ।
ନା, ଏ ବର୍ଷ ଏଇ ଯୋଉ ବାଣ ବଜାର କଥା ଆମେ କହୁଛେ, 2019 ମସିହାରୁ ଏଠି ତାଲା ପଡ଼ିଛି। ଏଥିପାଇଁ ଯେ 2019 ମସିହାରେ ଯେତେବେଳେ ପୋଲିସ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଥିଲା ଏ ବଜାରରେ, ସେଠି ଜଣାପଡ଼ିଥିଲା ଯେ କିଛି ବେପାରୀ ସେମାନଙ୍କର ପାଖରେ ଲାଇସେନ୍ସ ନଥିଲା। ଯୋଉ ଅସ୍ଥାୟୀ ଲାଇସେନ୍ସ ସେମାନେ ରଖିବା କଥା ତାହା ନଥିଲା। ଏଣୁ ସେବେ ଚଢ଼ାଉ କରାହେଇଥିଲା। ଆଉ ସେବେଠାରୁ ଆଉ ବାଣ ବେପାରୀ ମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି ଯେ ଲାଇସେନ୍ସକୁ ଆବେଦନ କରିବେ। ଅନ୍ୟପଟେ 2 ବର୍ଷ କୋଭିଡର କଟକଣା ଥିଲା, ସେଥିପାଇଁ ବେପାର ବନ୍ଦ ଥିଲା। ତ ବର୍ତ୍ତମାନ ଦେଖିବା କଥା ଯେ ଚଳିତ ବର୍ଷ ବ୍ରହ୍ମପୁର ବାସିନ୍ଦା ବିଶେଷ କରି ଯୋଉ ଦୀପାବଳି ବନେଇବେ, କାରଣ ସବୁ କିଛି ଠିକ୍ ଅଛି, ପାଗ ଠିକ୍ ଅଛି, କୋଭିଡର କଟକଣା ନାହିଁ, ତ ସେଇ ଭିତରେ ସେମାନେ ଯୋଉ ଦୀପାବଳି କେବଳ ଆଲୋକର ପର୍ବ ହିସାବରେ ମନାଇବେ ନା ବାଣ ଫାଣ କିଛି ଫୁଟେଇବେ? ଯଦି ବାଣ ଫୁଟେଇବା ପାଇଁ ଚାହାନ୍ତି, ତାହେଲେ ସେମାନେ କୋଉଠୁ ଆଣିବେ? ସିଏ ଗୋଟେ ବଡ଼ ପ୍ରଶ୍ନ ଅଛି।
ନିହାତି ଯେମିତି ଆପଣ କହୁଛନ୍ତି ପ୍ରକାଶ, ବାଲୁଙ୍କେଶ୍ୱର ବାଣ ବଜାରରୁ ସିଧାସଳଖ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାରେ କିଭଳି ଭାବରେ ବାଣ ଦୋକାନ ଖୋଲି ନାହିଁ, 2019 ପରଠାରୁ ଏଠାରେ ବାଣ ଦୋକାନ ଖୋଲୁନାହିଁ, କିଭଳି ସେଠାକାର ଚିତ୍ର ରହୁଛି ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।